ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା। କିଛି ସମୟ ପରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 କୋଚ୍ ବିଶିଷ୍ଟ ସ୍ପେଶାଲ ଟ୍ରେନ୍, ସୁରକ୍ଷାରେ 45 platoon force। Station, platform, level crossing ସବୁଠି ସୁରକ୍ଷାକର୍ମୀ ମୁତୟନ। ତପ୍ତ ପାଣିରେ କରିବେ ପୂଜା ଅର୍ଚ୍ଚନା। ଚିଲିକାରେ ପଶିଲା ଦୟା ଭାର୍ଗବୀ ବନ୍ୟା ପାଣି। ସୁବର୍ଣ୍ଣପୁର ଅଙ୍ଗ ନଦୀରେ ପାଣି ଆସିବାରୁ ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ସେପଟେ ହ୍ରାସ ପାଉଛି ହୀରାକୁଦର ଜଳସ୍ତର, ତଥାପି 13 ଗେଟ୍ ଖୋଲା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ତିନି ବିଧାନସଭା ଉପନିର୍ବାଚନର ଫଳାଫଳକୁ ସ୍ୱୀକାର କଲେ ନୀତିନ ନବୀନ। କହିଲେ, ବାଙ୍କିପୁର ଏବଂ ଦତିଆରେ ପରାଜୟର ହେବ ଆତ୍ମସମୀକ୍ଷା। ଏପଟେ ତିନି ଉପନିର୍ବାଚନ, ତିନି ଭିନ୍ନ ବାର୍ତ୍ତା। ରାଜ୍ୟଭିତ୍ତିକ ରାଜନୀତି ଓ ପ୍ରାର୍ଥୀଙ୍କର ପ୍ରଭାବ ନିର୍ବାଚନୀ ଫଳାଫଳର ମୁଖ୍ୟ ନିର୍ଣ୍ଣାୟକ। ହରିୟାଣା ଫରିଦାବାଦର ସ୍କୁଲ ଶିକ୍ଷୟିତ୍ରୀଙ୍କୁ 32 ସେକେଣ୍ଡରେ 34 ଥର ଛୁରାମାଡ଼। 21 ବର୍ଷୀୟ ଅଭିଯୁକ୍ତ ଅମିତକୁ ଗିରଫ କଲା ପୁଲିସ। ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ଅମିତ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ସନ୍ଧ୍ୟା। ପ୍ରତିଶୋଧ ପାଇଁ ବର୍ବର ହତ୍ୟାକାଣ୍ଡ। ଏବଂ କାର ଭିତରେ ପୋଲିସ କନେଷ୍ଟବଳଙ୍କର ମୃତ୍ୟୁ ସନ୍ଦେହ। ମୟୂରଭଞ୍ଜ ପଦ୍ମନାଭପୁର NH 18 ରାସ୍ତା କଡ଼ରେ ପାର୍କ ହୋଇଥିଲା କାର୍। ସକାଳ 11ଟାରୁ ରାସ୍ତା କଡ଼ରେ ଥିଲା କାରଟି। କେମିତି ହେଲା ମୃତ୍ୟୁ, ଉଠିଛି ଅନେକ ପ୍ରଶ୍ନ।